ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Sarojini Goswami welcome YouTube channel. ନୂଆ ବର୍ଷ, ହାପି ନ୍ୟୁ ଇୟର୍ 2023। ଆପଣମାନଙ୍କର ଭଲରେ କଟୁ, ମୋର ବି ଭଲରେ କଟୁ ଆଉ ଖୁସିରେ ବି ରୁହନ୍ତୁ।
ମାମା ଆଜି ଶିବ ମନ୍ଦିର ଆସିଛନ୍ତି।
ଓଳିଛି ଆସିଲେଣି। ମୁଁ ଆସିକିରି ସନ୍ତୋଷ ପାଖରେ ବସିଥିଲି।
ସାଇଡ଼ରେ ଦିଟା ବିଲେଇ ବସିଛନ୍ତି।
ଏଠି ହନୁମାନ ଅଛନ୍ତି। ଆଜି ହେଉଛି ନୂଆ ବର୍ଷ। ମନ୍ଦିରକୁ ସକାଳୁ ଗାଧୋଇ ପାଧୋଇ ସବୁ ଘରେ ଠାକୁର ପୂଜା କରିକି ଆସି ମନ୍ଦିର ଦର୍ଶନ କରନ୍ତି।
ଆଉ ଦିଟା ବିଲେଇ ଏଠି ଶୋଇଛନ୍ତି। ହେ ହେ
ଦୁଇଟା ପୁଷି।
ପୁସି।
ହାପି ନ୍ୟୁ ଇୟର୍ କରିଦେ।
Happy new year Pusi, happy new year. Hand set କରିବେ ଏବେ। ଆଉ ଗୋଟେ ଗୋଟେ ହେଲା। ହଁ, ହାପି ନ୍ୟୁ ଇୟର୍। ପାର୍ବତୀ। ମାମା ପାଣି ଦଉଛନ୍ତି।
ଏଠି ଗାଡ଼ି ଆସିଛି।
ଏହି ସ୍ୱଚ୍ଛତାର ଅଭିଯାନ ସୁରକ୍ଷିତ ରଖିବ ଆମ ଧନ ଜୀବନ। ନିଜ ନିଜର ଘର ପରିବେଶ ପରିଷ୍କାର ରଖିବା, ମ୍ୟାଲେରିଆ, ଡେଙ୍ଗୁ ପରି ମହାମାରୀକୁ ପଙ୍ଗୁ କରିଦେବା। ନୀଳ ସବୁଜ ଡବା ଦୁଇଟି ସୁରକ୍ଷିତ ରଖିବ ଆମ ଜୀବନଟି। ଗ୍ରୀନ୍ ବା ସବୁଜ ଡବା, ସମସ୍ତ ଶୁଖିଲା ଅଳିଆ ଆବର୍ଜନା ସେଇଥିରେ ସାଇତି ରଖନ୍ତୁ। ବ୍ଲୁ ବା ନୀଳ ଡବା, ବାସି ଖାଦ୍ୟ, ସଢ଼ା ପଚରା ପଦାର୍ଥ ଏବଂ ଯାବତୀୟ ଓଦାଳିଆ ବାକ୍ଟେରିଆ ଅଳିଆ ଆବର୍ଜନାଗୁଡ଼ିକୁ ସେଇଥିରେ ସାଇତି ରଖନ୍ତୁ। ଆମ ଗାଡ଼ି ଆସିଛି। ହୁଇସିଲ ବା ସିଟି।
ହାଇ ଫ୍ରେଣ୍ଡସ୍, ଆଜି ନୂଆ ବର୍ଷ, ହାପି ନ୍ୟୁ ଇୟର୍। ଆଉ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନଙ୍କର ଭଲରେ ବି କଟୁ ଆଉ ମୋର ବି କଟୁ, ଆପଣମାନେ ବହୁତ ଖୁସିରେ ବି ରୁହନ୍ତୁ। ମନ୍ଦିରକୁ ଆସିଥିଲି। ମନ୍ଦିରରେ ତ କିଛି କଥା କହିବି ହେବ ନାହିଁ, କାହିଁକି ନା ଠାକୁରଙ୍କୁ ଦର୍ଶନ କରିବି ନା କଥା କହିବି, ସେଥିପାଇଁ କିଛି କହିନାହିଁ। ଆଉ ଦର୍ଶନ କରିକି ଘରକୁ ଫେରୁଛି।
ମହାନଗର ବିଶେଷ ସୂଚନା। କଳା
ମସିହା ନେବା ପାଇଁ ଗାଡ଼ି ଆସିଗଲାଣି ନା?
ସହରକୁ ପରିଷ୍କାର ପରିଚ୍ଛନ୍ନ ରଖି ସାରା ଭାରତବର୍ଷରେ
କଟକ ଚଣ୍ଡୀ। ସିଏମସିର କଟକ ଚଣ୍ଡୀ।
କଟକ।
ପହଞ୍ଚାଇବା ଆମର ଲକ୍ଷ୍ୟ।
କଟକ ଚଣ୍ଡୀ।
ଯେତେକ ଅସନା ଫସନା ଯୋଉଠି ଥିବ, ସବୁ ଆସି ସେ ଗାଡ଼ି ସକାଳ ସକାଳ ଟାଇମ୍ ଆସିକି ସବୁ ଅସନା ନେଇଯାଆନ୍ତି। ଆଉ ଓଳେଇବାକୁ ବି ଆସନ୍ତି।
କଟକ ଚଣ୍ଡୀ ସିଏମସି।
ହେବ ଆମ ବିକାଶ। ଯେଉଁଠି ସ୍ୱଚ୍ଛତା, ସେଇଠି ବଢିଛି।
ଏ କଟକ ଫିଲ୍ମଟା ବହୁତ ଦିନ ଆଗରୁ ପଡ଼ିଥିଲା। କଟକ ଫିଲ୍ମଟା ଭଲ ହେଇଛି। ଫିଲ୍ମଟା ଗୀତଟା ବି ଭଲ ହେଇଛି ନା?
ସାରା ଓଡ଼ିଶାର ଏଇ କଟକ ସହର ନଗର।
କଟକ, କଟକ ଫିଲ୍ମ କେବେ ଦେଖିନି।
ଦେଖିନୁ?
କଟକରେ ସିଏ ଗୋଟେ ଫିଲ୍ମ ଅଛି, ଭୁବନେଶ୍ୱର ଫିଲ୍ମ ବାହାରିନି।
କଟକ ମହାନଗର।
ମୁଁ ଏମିତି।
ବର୍ତ୍ତମାନ ଆମେ ଘରେ ପହଞ୍ଚିଗଲୁ। ଭୋଗଟାକୁ ଧରି ଆମର ଆସିଗଲା ନୂଆ ବର୍ଷ କେକ୍। ପ୍ରତ୍ୟେକ ବର୍ଷ କେକ୍ ଆସେ, କଟା ହୁଏ ନୂଆ ବର୍ଷରେ।
କେକ୍ ଆସିଗଲା।
ତଳୁ ଖସା ଦେଖ। ହଁ।
ୟା ଭିତରେ କେକ୍ ଅଛି।
ଦେଖି, ବାহ, କେକ୍ ଭିତରେ ଅଛି। ଚାମଚ ଦେଇଛନ୍ତି। ଚକୋଲେଟ୍ କେକ୍ଟା ନା? ଆଜି ହେଉଛି ନୂଆ ବର୍ଷ। ଆମର ପ୍ରତ୍ୟେକ ବର୍ଷ କେକ୍ ଆସେ, କେକ୍ କଟା ହୁଏ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ ଆପଣମାନେ, ଆମ କେକ୍ ଆସିଛି। କେଉଁ କେକ୍ଟା ଆସିଛି ଦେଖ।
Love cake.
କଇଁସଟା ଟିକେ ଆଣିବି। ଚାମଚ ଦେଇଛି ନା, ଏବେ ପ୍ଲାଷ୍ଟିକ୍ ଚାମଚ ଦେଖା ଏବେ।
କାଠର ଭଲ ନା।
ଦେଖନ୍ତୁ କେକ୍ଟା କେମିତି ଖୋଲା ହେଇଛି। ହେଉଛି ହାପି ନ୍ୟୁ ଇୟର୍ 2023।
ଆସିଲା ବେଳେ ଏଇଟା ଟିକେ ଜାଗାରେ ଟିକେ ବାଜିଯାଇଛି ଟିକେ।
ଚକୋଲେଟ୍ କେକ୍ ଆସିଲା ବେଳେ ଟିକେ ବାଜିଛି। କି ସୁନ୍ଦର ହେଇଛି କେକ୍ଟା। ଓମ୍ ତା ପାପା ଯାଇଥିଲେ କେକ୍ ଆଣିବା ପାଇଁକା।
Happy new year.
ବଢ଼ିଆ, 2023 ଲେଖା ହେଇଛି। ତାଳୁଆରେ।
କାଟ କାଟ। ହଁ, ତାର କିଛି ବ୍ଲଡ଼ ହୋଇବନି, ତୁ କାଟ।
ହାପି ବର୍ଥଡେ କହୁନା।
ହାପି ବର୍ଥଡେ ନୁହଁ, ହାପି ନ୍ୟୁ ଇୟର୍। ନୂଆ ବର୍ଷ ହାପି ନ୍ୟୁ ଇୟର୍ କହି କାଟ।
Happy new year.
Happy new year friends, happy new year. ନୂଆ ବର୍ଷ happy birthday.
Happy birthday.
Friends ମାନଙ୍କୁ ଟିକେ ଖୁଆଇଦେ।
Happy birthday. ଆ।
ହଁ। ତୁ ଟିକେ ଖାଇଦେ। ମୁହଁରେ ମୋର ଲଗାନା। କେକ୍ କଟା ସରିଗଲା। କେକ୍ ବର୍ତ୍ତମାନ କଟା ହେଇ ଖିଆ। ଆଉ ଗୋଟେ ଥାଳି ନେଇ ଆସୁନୁ। ପ୍ଲେଟ୍ ନେଇ ଆସେ, କାଟିକି ଖାଇଦେବା। 2023ଟା ରହିଯାଇଛି, କାଟୁ କାଟୁ ଟିକିଏ କଟିଯାଇଛି ଜିରୋରୁ। ଏ ହାପି ନ୍ୟୁ ଇୟର୍ଟା ରଖିଦେ। ସେ ହାପି ନ୍ୟୁ ଇୟର୍ଟା ଖାଇବୁ ଆଉ?
ଏଟା ଖାଇବା ଜିନିଷଟା।
ହଉ ଖା, ଖାଇଦେନୁ, ଚୋବି ଚୋବି ଖାଇଦେ।
ଆରେ, ଠିକ ସେ କାଟ।
ଟିକେ
ମଝିରେ ଗ୍ୟାପ୍ ହେଇନି। ଏ ଏଇଟା ମୁଁ ଖାଉଛି।
ଏ ଲଭ୍ଟା ପାପାକୁ ଦେଇଦେବା।
ଏଇଟା ମୁଁ ଖାଉଛି।
କେତେ ଲଭ୍ ଅଛି ଆଉ ଲଭ୍ଟା ଖାଇଲେ ସିନା ଲଭ୍ କରିବ। ମାମାକୁ ପାପାକୁ ବେଶୀ ଭଲ ପାଇବ।
ଏଟା କ୍ୟାଡବରି, ଗୋଟେ କ୍ୟାଡବରି ହେଇଛି।
ପାପାକୁ ଦେ ନା, ଗୋଟେ ନେ। ଓ, ମୁଁ କେକ୍ ଖାଇବାକୁ ବହୁତ ପସନ୍ଦ କରେ। ଆଉ ଗୋଟେ ପ୍ଲେଟ୍ ନେଇ ଆସେ, ଠାମାକୁ ଦେବୁ। ଏ ହାପି ନ୍ୟୁ ଇୟର୍ଟା ଏଇଠି ଥା। ହାପି ନ୍ୟୁ ଇୟର୍ଟା କଟିଯାଉଛି। ଠାମାକୁ ଦେଇ ଦେଇକି ଆସିବ। ମୁଁ ଟିକେ ଖାଇଦିଏ। ହାଇ ଫ୍ରେଣ୍ଡସ୍, ଆପଣମାନେ ବି ଟିକେ କେକ୍ ଖାଇଦିଅନ୍ତୁ। ନୂଆ ବର୍ଷରେ ଆପଣମାନେ ବହୁତ ଖୁସିରେ ରୁହନ୍ତୁ। ମୁଁ ବି ଖୁସିରେ ଅଛି। ଆଉ କେକ୍ ବି ଆଣି ଖାଆନ୍ତୁ ଆପଣମାନେ। ଦେଖାନ୍ତୁ, ମୁଁ ବି କେକ୍ ଦେଉଛି। ବରା ସେ ବଡ଼ ଗ୍ୟାସ୍ରେ ବସିଥିଲା ଆଉ ଗ୍ୟାସ୍ ସରିଗଲା। ଏଇ ଲିଭିବା ଉପରେ ହେଲାଣି ଆଉ ସେଥିପାଇଁ ମୁଁ ଏଇ ଗ୍ୟାସ୍ରେ ବସେଇ ଦେଇଛି, ଛୋଟ ଗ୍ୟାସ୍ରେ, କାହିଁକିନା ବରା ତେଲ ଟାଣି ନେବ। ସେଥିପାଇଁକା ମୁଁ ଶୀଘ୍ର ଗ୍ୟାସ୍ଟା ଲଗେଇ ବସେଇଦେଲି। ଏଇଠି ଲିଭିଲା, ଲିଭିଲା, ଲିଭିଲା ଗ୍ୟାସ୍। ଲିଭି, ଲିଭି। ଗ୍ୟାସ୍ ସରିଗଲାଣି। ବାସ୍, ଗ୍ୟାସ୍ କେମିତି ଜଳୁଛି, କେମିତି ଲିଭୁଛି ଦେଖନ୍ତୁ। ଶେଷ, ଗ୍ୟାସ୍ ସରିଗଲା। ନୂଆ ବର୍ଷରେ ଗ୍ୟାସ୍ଟା ବି ସରିଗଲା। ନାଇଁ, ଆମର ନୂଆ ଟାଙ୍କି ଅଛି, ସେଠି ଲାଗିନି, କାହିଁକିନା ତେଲ ଟାଣି ନେବ ବରା। ସେଥିପାଇଁକା ମୁଁ ଏଇ ଛୋଟ ଗ୍ୟାସ୍ଟା ଲଗେଇ ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ କେମିତି ଗ୍ୟାସ୍ ଲଗାଉଛି। ଗ୍ୟାସ୍ ଲଗା ବି ଶିଖିନଥିଲି, ଏବେ ଶିଖିଗଲିଣି। ଏପଟେ ବିନ୍ ଆଳୁ ଭଜା ବସିଛି। ବିନ୍ ଆଳୁ ବସେଇଛି, ସେଟା ସିଝି ନାହିଁ, ଆହୁରି ସିଝିବ। ସେଠି ଆକ୍ୱାଗାର୍ଡ଼ ଚାଲିଛି, ପାଣି ଚାଲିଛି। କପଡ଼ା କାହିଁ ଢାଙ୍କି ଦେଇଛି ନା, ସୂର୍ଯ୍ୟ କିରଣ ପଡ଼ିଲେ ସେ ଶିଉଳି ଧନ ସେ ଆକ୍ୱାଗାର୍ଡ଼, ସେଇଥିପାଇଁକା ମୁଁ ଗୋଟେ କପଡ଼ା ପକେଇ ଦେଇଛି। ଆଉ ଏଠି ଶାଗ ଭଜା।
କୋଶଳା ଶାଗ। ତାପରେ କିଛି ଧନିଆ ପତ୍ର ପଡ଼ିବ। ହେଇଆସିଲାଣି। ଧନିଆ ପତ୍ର ପଡ଼ିଲେ ଟେଷ୍ଟ ଲାଗେ ଶାଗ ଭଜା। ଆଉ ଅଳ୍ପ ଶାଗ ସିଝିବ, ସିଝି ଆସିଲାଣି। ବେଶୀ ସିଝିଗଲେ ଭଲ ଲାଗିବନି ଶାଗ। 2 ମିନିଟ୍ ଟିକେ, ଆଉ ଟିକେ ଭଲ ଭଜା ହେବ। ଆଜି ଦହିବରା କରିଛି, ମାନେ ସମ୍ବର ଦଶମୀ ଦହିବରା କରିଛି ଆଉ ସମସ୍ତେ ଖାଇବେ, କାହିଁକିନା ଆଜି ସମ୍ବର ଦଶମୀ, ଆଜି ଆଉ କିଛି ମାନେ ଆଇଁଷ ଫାଇଁଷ ହେବ ନାହିଁ, ସେଥିପାଇଁକା ସବୁ ସାଧା ଆଇଟମ୍। ବାଇଗଣୀ ଆଉ କିଛି ବରା ବି ଛଣା ହେଇଛି। ବରା ଛଣା ହେଇଛି ଆଉ ବାଇଗଣୀ ବି ଛଣା ହେଇଛି। ଦେଖନ୍ତୁ ବାଇଗଣୀ। ଆଜି ଅରୁଆ ଭାତ ରୋଷେଇ ହେଇଛି ଆଉ ଡାଲମା ସିଝିକି ଥୁଆ ହେଇଛି, ମାନେ ଡାଲି ସିଝା ହେଇକି ଥୁଆ ହେଇଛି। ଜିରାଟା ବି ଢାଳି ଦେଇଛି ଆମେ। ଡାଲମା ସିଝା ହେଇକି ଥୁଆ ହେଇଛି। ବୁଟ, ଆଳୁ, କଖାରୁ, ସାରୁ ସବୁ ପଡ଼ିଛି, ସିଝା ହେଇକି ଥୁଆ ହେଇଛି, ମାନେ ବଘରା ହେବ। ଶାଗ ବି ହେଇଗଲାଣି। ତାପରେ ବିରି ଆଳୁ ଭଜା ହେଇ ଆସିଲାଣି। ଡାଲମା ଦେଖିବା ସିଝିଛି ନାହିଁ ଟିକେ ଦେଖିଦେବା, ତାପରେ ଯାଇକି ବଘରା ବଘରି କରିବା। ହଁ, ସିଝି ଆସିଛି। ଟମାଟୋ ପଡ଼ିଛି, କଖାରୁ ପଡ଼ିଛି, ସାରୁ ପଡ଼ିଛି, ବାଇଗଣ ପଡ଼ିଛି ଆଉ ବୁଟ ଡାଲି ବି ପଡ଼ିଛି। ଦେଖନ୍ତୁ ବୁଟ ଡାଲି, ଟମାଟୋ ପଡ଼ିଛି। ଆଉ ବଘରା ସାରିଲା ପରେ ଧନିଆ ପତ୍ର ଟିକେ ପକେଇଦେବି। ଜିରା ଲଙ୍କା ଗୁଣ୍ଡ ପକେଇଦେଲା ପରେ ତା ଟେଷ୍ଟଟା ଭଲ ରହିବ। ଘିଅ ଦେଇଛି ଆଉ ଲଙ୍କା ଭଜା ଦେଇଛି, କଞ୍ଚା ଲଙ୍କା ଦେଇପାରିବ। ଜଷ୍ଟ ଲୁଣ ଦେଇକିନା ତାକୁ ଚକଡ଼ିକି ଅରୁଆ ଭାତରେ ଖାଇବ, ବହୁତ ଟେଷ୍ଟ ଲାଗିବ।